ନମସ୍କାର ପ୍ରିୟ ମଣ୍ଡଳୀ, ଆଜିର ଆମ ୟୁଟ୍ୟୁବ ଚ୍ୟାନେଲ ଶୂନ୍ୟ ସତ୍ତା ଶୂନ୍ୟ କଥାରେ ଆଲୋଚିତ ହେବ ଏକ କବିତା ଆଧାରରେ, ଯେଉଁ କବିତା କି ଏକ ସ୍ୱତନ୍ତ୍ର ଜ୍ଞାନ ଦର୍ଶନର, ଯାହାକି ଜଗତ ମାତା, ଜଗତ କଲ୍ୟାଣୀ, ଯୋଗମାୟା, ମହାମାୟା, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଭାବସ୍ତରରେ ମାତୃପାଦ ଦର୍ଶନ ଅଭିଳାଷୀ ଧାବିତ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ନାରୀଟିଏ ମାନେ ମାଟିଏ, ସେ ବୟସରେ ଛୋଟ ହେଉ କିମ୍ବା ବଡ଼ ହେଉ, ପୃଥିବୀ ଆମର ମାଟିଏ। ମା ପାଇଁ ସଂସାର ସମ୍ଭବ। ମାର ସଂସାର ମାୟା ସଂସାର। ସଂସାରକୁ ନିନ୍ଦିବା ଠିକ ନୁହେଁ। ସଂସାରକୁ ନିନ୍ଦିବା ଅର୍ଥ ମାକୁ ନିନ୍ଦିବା, ମାତୃଶକ୍ତିକୁ ନିନ୍ଦିବା। ମାତୃଶକ୍ତିକୁ ନିନ୍ଦିବା ବା ଅପମାନ ଦେବା ଅର୍ଥ ପିତୃଶକ୍ତିକୁ ଅପମାନିତ କରିବା ଓ ଆଘାତ ଦେବା। ତେଣୁ ସଂସାରକୁ ଖୁସିରେ ରଖି, ସଂସାରକୁ ଖୁସିରେ ଦେଖି ନିଜେ ଖୁସି ହେବା ଜୀବନର ଧର୍ମ। ଯେଉଁ ବ୍ୟକ୍ତିର ମନ ପ୍ରତିଟି ଜୀବର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ, ସଂସାରକୁ ସୁନ୍ଦର ସମୃଦ୍ଧିଶାଳୀ କରିବା ପାଇଁ ଚିନ୍ତିତ, ବ୍ୟଥିତ, ସେ ବ୍ୟକ୍ତି କୌଣସି ମନ୍ଦିରକୁ ନ ଯାଉ ପଛେ ସେ ଜଣେ ମାତୃଭକ୍ତ ନିଶ୍ଚିନ୍ତ। ଏହି ମାର ସଂସାରରେ, ମାୟା ସଂସାରରେ ବ୍ରହ୍ମ ବା ପରମପିତା ସଦା ବିହାର କରନ୍ତି ଓ ନିଘା ରଖନ୍ତି। ମା ହେଉଛନ୍ତି ପ୍ରତିଟି ଜୀବର ପ୍ରାଥମିକ ବିଦ୍ୟାଳୟ ଓ ମାଧବଙ୍କ ପ୍ରିୟ ହେବା ପାଇଁ, ମାଧବଙ୍କ ଆଖିରେ ଯୋଗ୍ୟ ହେବା ପାଇଁ ଯେଉଁ ବିଶେଷ ଜ୍ଞାନ ବିଜ୍ଞାନର ଆବଶ୍ୟକ, ତାହା ମା ପାଖରେ ମାତୃଧର୍ମ ନାମରେ ପ୍ରକାଶ ଅବସ୍ଥାରେ ଥାଏ। କଥାରେ ଅଛି, ମାକୁ ସେବିଲେ ବାପକୁ ପାଏ। ଅର୍ଥାତ୍ ମାର ପ୍ରେମ, ମାର ତ୍ୟାଗ, ନିସ୍ୱାର୍ଥପର ସେବା, ତାର ଆକଟ ଛାଟ, ସନ୍ତାନକୁ ଉଦ୍ଧାରିବା ପାଇଁ ତାର ସାହସ, ତାର ରଣଚଣ୍ଡୀ ରୂପ, ଏସବୁ ତାର ସଂସାର କଲ୍ୟାଣ ପାଇଁ, ସନ୍ତାନ ମଙ୍ଗଳ ପାଇଁ। ମା କେବେ ତାର ସନ୍ତାନକୁ ମାରେ ନାହିଁ କି ମୃତ୍ୟୁର କାରଣ ହୁଏ ନାହିଁ। ସେ କେବଳ ସନ୍ତାନକୁ ବଞ୍ଚାଏ, ବଢାଏ ଓ ଉଦ୍ଧାର କରେ। ସ୍ନେହ ଦେଇ ଉଦ୍ଧାର କରେ ସେ, ଆକଟ କରି ଉଦ୍ଧାର କରେ ସେ, ନହେଲେ ଛାଟ ମାରି ଉଦ୍ଧାର କରେ। ଯେତେବେଳେ ସନ୍ତାନର କୌଣସି ଗୁଣ ବା କର୍ମ ତାକୁ ବିପଥଗାମୀ କରାଏ, କକ୍ଷଚ୍ୟୁତ କରାଏ, ସର୍ବନାଶ ଆଡ଼କୁ ଡାକି ନିଏ, ସେତେବେଳେ ମା ସେ ସନ୍ତାନକୁ ଓଗାଳି ରଖେ। ମୋ ମା, ତୁମ ମା, ଜଗତ ମା, ଏ ସମସ୍ତେ ଏକ ଧାରରେ ଏକ। ମୋ ଶରୀରକୁ ମୋ ମା ଦେଇଛନ୍ତି, ସେହିପରି ଏ ଜଗତ ଯଦି ଗୋଟିଏ ଶରୀର ହୁଏ, ଏହା ଜଗଦମ୍ବାଙ୍କ ଦାନ, ଜଗତ ମାତାଙ୍କ ଦାନ। ଆମ ଶରୀରରେ ଅନେକ ଜୀବକୋଷ ଅଛନ୍ତି, ତାହା ପୁଣି ବିଭିନ୍ନ ପ୍ରକାରର। ସେହିପରି ଏ ଜଗତରେ ଅନେକ ଜୀବ ଅଛନ୍ତି ଓ ବିଭିନ୍ନ ପ୍ରକାରର। ଏଣୁ ତ ଭଗବତରେ କବିତା ଆକାରରେ ଲେଖା ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ମାର ଆଖି ସବୁବେଳେ ସନ୍ତାନ ଉପରେ ଥାଏ ଓ ସନ୍ତାନ ସହ ଲାଗି ରହିଥାଏ। ତେଣୁ ତ ଆମେ ସବୁବେଳେ ପୃଥିବୀ ଓ ପ୍ରକୃତି ଉପରେ ଖେଳି ବୁଲୁଛୁ। ତେଣୁ ଜନନୀ ଓ ଜନ୍ମଭୂମି ଆମ ସହିତ ଲାଗି ରହିଛନ୍ତି। ଯେପରି ଜଗତକୁ ମା ବା ମାକୁ ଜଗତେଶ୍ୱର ବା ମାଧବ ପାଳନ କରନ୍ତି, ସେହିପରି ଆମ ଶରୀରକୁ ଆମ ମନ ପାଳନ କରନ୍ତି। ଏହି ମନ ଦୁଇ ଅକ୍ଷରରେ, ଗୋଟିଏ ମ ଅକ୍ଷର ଆଉ ଗୋଟିଏ ନ ଅକ୍ଷର। ନ ଅର୍ଥାତ୍ ନାସ୍ତି, ଅର୍ଥାତ୍ ଶୂନ୍ୟ, ଯୋଉଠି କିଛି ନାହିଁ ତାହା ଶୂନ୍ୟ। ଯେଉଁ ମ ଶୂନ୍ୟ ମଣ୍ଡଳରେ ରହନ୍ତି, ଶୂନ୍ୟ ଅବସ୍ଥାପନ କରନ୍ତି, ସେ ଆମ ଶରୀର ରାଜା ଓ ଆମ ଶରୀରର ଜଗତପତି। ଶରୀର ମାଙ୍କ ଅଙ୍ଗ, ତେଣୁ ଶରୀର ନାରୀ। ଏହି ଶରୀର ରୂପୀ ନାରୀର ସ୍ୱାମୀ ହେଉଛନ୍ତି ମ ଅକ୍ଷର। ଏଣୁ ଶାସ୍ତ୍ରରେ କୁହାଯାଇଛି ମ ଅକ୍ଷର ମହାବୀଜମ। ତେଣୁ ଏହା ମଧ୍ୟ ଏକାକ୍ଷର, ଏହା ବ୍ରହ୍ମ ଏକାକ୍ଷର। ଆମେ ଆମ ମନକୁ ଅନ୍ୟକୁ ଅନୁଭବ କରାଇ ପାରିବା ନାହିଁ। ଆମେ ନିଜେ ମନ ଅଛି ବୋଲି ଅନୁଭବ କରୁ, ଅନ୍ୟକୁ ଅନୁଭବ ବା ମନକୁ ଆମର କେବେ କାହାକୁ ଦେଖାଇ ପାରିବା ନାହିଁ। ସେହିଭଳି ଈଶ୍ୱରଙ୍କୁ ଅନୁଭବ ଆମେ କରିପାରିବା, କିନ୍ତୁ କେବେ କାହାକୁ ଆମେ ଈଶ୍ୱର ଦେଖେଇ ପାରିବା ନାହିଁ। ଏହି ମକ୍ଷର ଯେବେ ଶକ୍ତି ସଂଯୋଜିତ ହୁଅନ୍ତି, ସେ ମା ରୂପେ ପ୍ରକାଶିତ ହୁଅନ୍ତି। ଶକ୍ତି ଆକାର ସଦୃଶ୍ୟ ସ୍ତମ୍ଭାକାର, ଯେଭଳି ସୁଦର୍ଶନ ସ୍ତମ୍ଭାକାର। ତେଣୁ ମୋ ଶକ୍ତି ସଂଯୋଜିତ ହେଲେ, ମାରେ ଆକାର ଲାଗିଲେ ସେ ମା। ମା ଯେବେ ଭଗବତ ବା ଭଗବାନ ପରମବ୍ରହ୍ମ ଯେବେ ପ୍ରଥମେ ପ୍ରକାଶ ରୂପକୁ ଆସନ୍ତି, ସେ ପ୍ରଥମ ରୂପ ତାଙ୍କର ପ୍ରକାଶିତ ରୂପ ହେଉଛି ମା ରୂପ। ଯେମିତି ଆମେ ପୃଥିବୀ ଦେଖୁଛୁ, ପ୍ରକୃତି ଦେଖୁଛୁ, ଏହା ମଧ୍ୟ ଏକ ଭଗବାନଙ୍କର ଅନ୍ୟ ଏକ ପ୍ରକାଶ ରୂପ। ଆମେ ମାକୁ, ଆମେ ଭଗବାନ ଯେତେ ପ୍ରକାଶ ରୂପକୁ ଆସନ୍ତି, ମା ରୂପକୁ ଆସନ୍ତି, ଆମେ ତାଙ୍କୁ ମା ଡାକୁ। ଏଣୁ ନାରାୟଣ ଅଦୃଶ୍ୟ ହେଲେ, ଅଦୃଶ୍ୟ ନାରାୟଣ ଅଦୃଶ୍ୟ ବ୍ରହ୍ମ ହେଲେ ନାରାୟଣୀ ସଦୃଶ୍ୟ ବ୍ରହ୍ମ ବା ପ୍ରକୃତି ସଦୃଶ୍ୟ ବ୍ରହ୍ମ। ନାରାୟଣୀ ଦୁର୍ଗାଙ୍କର ନାମ। ମକ୍ଷର ବ୍ରହ୍ମ ହେଲେ ଯେଉଁ ଗୁଣ ଆଧାରରେ ଜୀବ ମକୁ ହିଂସା କରେ ବା ବ୍ରହ୍ମକୁ ହିଂସା କରେ, ଭଗବାନଙ୍କୁ ହିଂସା କରେ, ତାକୁ ମହିଷାସୁର କୁହାଯିବ। ଆଉ କଣ କୁହାଯିବ? ଏହି ଅବସ୍ଥାରେ ଜୀବ ଈଶ୍ୱରଙ୍କୁ ଅବଜ୍ଞା କରେ ଓ ନିଜକୁ ଈଶ୍ୱର କୁହାଏ। ଏହି ପରିପ୍ରେକ୍ଷୀରେ ଗୋଟିଏ କଥା କହିବା, କାହାର ଆତ୍ମାକୁ ଆଘାତ ଦେବା ମଧ୍ୟ ଏକ ବ୍ରହ୍ମ ବିରୋଧୀ କାର୍ଯ୍ୟ। ତେଣୁ ଆମେ କାହାର ଆତ୍ମାକୁ ଆଘାତ ଦେବା ଭଳି କାର୍ଯ୍ୟ କେବେ କରିବା ନାହିଁ। ଏତିକି ମାନିଲେ ଆମର ଅଶେଷ କଲ୍ୟାଣ ହେବ। ଶରୀର ମୁଖ୍ୟତଃ ତିନୋଟି ଗୁଣରେ ପ୍ରଭାବିତ ପରିଚାଳିତ, ଯଥା ସତ୍, ରଜ, ତମ। ସତ୍ ବ୍ରହ୍ମା ହେଲେ ରଜ ବିଷ୍ଣୁ ଓ ତମ ଶିବ ବା ମହେଶ୍ୱର। ପ୍ରଥମରୁ କହିଛି ଶରୀର ମାର, ତେଣୁ ସେ ନାରୀ। ଶରୀରରୁ ତିନୋଟି ଗୁଣ ଉତ୍ପନ୍ନ ହେଉଥିବାରୁ ବ୍ରହ୍ମାଣ୍ଡ ଶରୀରରୁ ଏହି ତିନୋଟି ଗୁଣର ଶକ୍ତି ଉତ୍ପନ୍ନ ହୋଇଛନ୍ତି, ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହି ରୂପେ ଏହି ତ୍ରିଦେବଙ୍କ ମାତା ହେଉଛନ୍ତି ଜଗଦମ୍ବା ବା ଦୁର୍ଗା। ଅର୍ଥାତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ଯାହାଙ୍କ ସନ୍ତାନ। ସେ ମା ଯେଉଁ ମାଗି ଏ ଜଗତକୁ ସୃଷ୍ଟି କରିଛି, ସେ ମା ଏ ଜଗତରେ ନାରୀ ରୂପେ ବିରାଜିତା। ସେ ମା ଆମର ମା, ସେଇ ମା ହିଁ ଆମର ସ୍ତ୍ରୀ ହେଉଛନ୍ତି, ଜାୟା ହେଉଛନ୍ତି, ସେ ଭଉଣୀ ରୂପେ ଆସୁଛନ୍ତି, ସେ କନ୍ୟା ରୂପରେ ଆସୁଛନ୍ତି, ସେ ପୁଣି ମନ ପାଖେ ଇଚ୍ଛା ରୂପେ ଦଣ୍ଡାୟମାନ। ସେ ମା ଇଚ୍ଛା କଲେ ଏ ପୃଥିବୀରୁ, ଏ ସଂସାରରୁ ଦୁର୍ଗତି ନଷ୍ଟ ହେବ, ଦୁର୍ମତି ସୁମତି ହେବ, ଦୁଷ୍ଟ ବିନାଶନ ହେବ, ସଂସାର ସୁଖମୟ ହେବ। ତେଣୁ ଆଜିର କବିତାର ଶୀର୍ଷକ ରହିଛି ଭବ ସଂସାର ଉଦ୍ଧାର ମାତୃଶକ୍ତି ଦେଉ। ତେଣୁ ମାଙ୍କ ପାଖେ ବିନୀତ ଅନୁରୋଧ ରହିଛି ଆଉ ପ୍ରାର୍ଥନା କରାଯାଉଛି, ହେ ମା, ତୁମେ ଜଗତ ଉଦ୍ଧାର କର। ଗୁଣ ଗୁଣ ଭାବ ମୋର ଋଣଝୁଣ ପାଇଁ, ଅର୍ଥାତ ଋଣଝୁଣ ଅର୍ଥ କେହି ଚାଲିଗଲେ, ମା ଚାଲିଗଲେ ଋଣଝୁଣ ଶୁଭେ। ତେଣୁ ଏଠି ବହୁତ ବ୍ୟାକୁଳ ଭାବରେ କୁହାଯାଇଛି, ମା ମୋର ଯୋଉ ମନରେ ଗୁଣଗୁଣ ଭାବ ଆସୁଛି, ସତରେ ତୁ ଆମ କଥା ଶୁଣିବୁ, ଆମର ବ୍ୟଥାକୁ ଶୁଣୁଥିବୁ, ଦେଖୁଥିବୁ, ତୁ ନିଶ୍ଚୟ ଶୁଣିବୁ ଆଉ ତୁ ସତରେ ସମସ୍ତଙ୍କ ଆଗରେ ଏଇ ଝୁଣଝୁଣ ହେଇ ଚାଲିଯିବୁ, ଦୁନିଆ ଅନୁଭବ କରିବ। ତୁ ମାତୃଶକ୍ତି ମାନଙ୍କୁ, ମା ମାନଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କଦର୍ଯ୍ୟ ବ୍ୟବହାର କରାଯାଉଛି, ସେଭଳି ଲୁଣ୍ଠିତ ହେଉଛି, ମା ସତରେ ତୁ ଉଦୟ ହେବୁ। ତେଣୁ କବିତା ମୁଁ ପଢୁଛି, ଭବ ସଂସାର ଉଦ୍ଧାର ମାତୃଶକ୍ତି ଦେଉ। ଦୁର୍ମତି ଯେ ଦୁର୍ଗତିକୁ ଯେବେ ଆଣିଦିଏ, ଦୁର୍ମତି ଯେ ଦୁର୍ଗତିକୁ ଯେବେ ଆଣିଦିଏ, ଦୁମ୍ ଦୁର୍ଗତି ନାଶିନୀ ଆପେ ଉଭା ହୁଏ। କକ୍ଷ ଚ୍ୟୁତକୁ ଓଗାଳେ, କକ୍ଷ ଚ୍ୟୁତକୁ ଓଗାଳେ, ସପ୍ରେମ କଟାକ୍ଷ ତୀର ଆକଟେ ଉଦ୍ଧାରେ। ମାତା ମନଟି ମହାନ, ମାତା ମନଟି ମହାନ, ଦୁର୍ଗତି ତାରିଣୀ ମାତେ କରେ ନମୋ ନମୋ, ଦୁର୍ଗତି ତାରିଣୀ ମାତେ କରେ ନମୋ ନମୋ। ଡହ ଡହ ଡହକିନୀ ଉର୍ଜାର ନନ୍ଦିନୀ, ମହାଶକ୍ତି ମହାମାୟା ଜଗତ କଲ୍ୟାଣୀ, ମାତେ ଅଗତିର ଗତି, ମାତେ ଅଗତିର ଗତି, ଅଭୟା ଜଗତ ବନ୍ଦ୍ୟା ମହେଶ୍ୱର ଶକ୍ତି। ପରମାର୍ଥିନୀ ମାକରନ୍ଦି, ପରମାର୍ଥିନୀ ମାକରନ୍ଦି, ମହାବୈଷ୍ଣବୀ ପ୍ରଥମା ନାରୀକୁଳ ବିନ୍ଦି, ମା ମହାବୈଷ୍ଣବୀ ପ୍ରଥମା ନାରୀକୁଳ ବିନ୍ଦି।
ମହାସତୀ ମହନୀୟା ନାରୀ ନୀତି ନିର୍ଦ୍ଧାରଣୀ, ପଥ ପଥିକା ତୁମେ ଧାମନ୍ତି ରମଣୀ। ଏକା ଧାରେ ତୁ ତ୍ରିଶକ୍ତି, ଏକା ଧାରେ ତୁ ତ୍ରିଶକ୍ତି, ବ୍ରହ୍ମା ବିଷ୍ଣୁ ସଦାଶିବ ତୁମରି ସମ୍ପତ୍ତି। ଜଗଦମ୍ବା ତୁ ଜନନୀ, ସଂସାର ସୁଖଦାୟିନୀ ଲାଳିନୀ ପାଳିନୀ, ସଂସାର ସୁଖଦାୟିନୀ ଲାଳିନୀ ପାଳିନୀ। ମହି ଈଶ୍ୱର ମାତେ ମନ ଅନ୍ତପୁର, ମହି ପୃଥିବୀ ସ୍ଥୂଳା ମହିବି ଶରୀର। ମହି ଈଶ୍ୱର ମାତେ ମନ ଅନ୍ତପୁର, ମହି ହିଁ ପୃଥିବୀ ସ୍ଥୂଳା ମହିବି ଶରୀର। ମ ବ୍ରହ୍ମ ଏକାକ୍ଷର, ମ ବ୍ରହ୍ମ ଏକାକ୍ଷର, ମରେ ଯେ ହିଂସା କରେ ସେ ମହିଷାସୁର। ସବୁ ସହି ତୁହି ପାରୁ, ମହିଷା ମର୍ଦ୍ଦନ କରି ଜଗତ ଉଦ୍ଧାରୁ। ମନ୍ଦ ମନ୍ଦ ସମୀରାତୁ ପ୍ରମୋଦି ବାସନ୍ତୀ, ମନ୍ଦ ମନ୍ଦ ସମୀରାତୁ ପ୍ରମୋଦି ବାସନ୍ତୀ, ଉନ୍ମୁକ୍ତ କେଶ ବିନ୍ୟାସ ସଦା ଖୁସି ବାସୀ। ତୁମେ ଧୈର୍ଯ୍ୟା ବସୁନ୍ଧରୀ, ତୁମେ ଧୈର୍ଯ୍ୟା ବସୁନ୍ଧରୀ, ସର୍ବଶକ୍ତି ଶୀର୍ଷେ ଉଡ଼େ ଧ୍ୱଜା ଯେ ତୋହରି, ସର୍ବଶକ୍ତି ଶୀର୍ଷେ ଉଡ଼େ ଧ୍ୱଜା ଯେ ତୋହରି। ମେଖଳା ପ୍ରକୃତି ଅନ୍ତ ପୁରେ ବିରାଜିତା, ମେଖଳା ପ୍ରକୃତି ଅନ୍ତ ପୁରେ ବିରାଜିତା, ବ୍ରହ୍ମ ହୃଦୟର ଇଚ୍ଛା ମା ଶବ୍ଦ ସ୍ୱରୂପା, ମା ବ୍ରହ୍ମ ବିନୋଦିନୀ, ମଙ୍ଗଳା ଜନନୀ ତୁହି ଲକ୍ଷ୍ମୀ ଠାକୁରାଣୀ, ବୀରଙ୍ଗନା ତୁ ବିରଜା, ବୀରଙ୍ଗନା ତୁ ବିରଜା, ଧନ୍ୟ ଧନ୍ୟ କ୍ଷେତ୍ରେଶ୍ୱରୀ ତୋ ସମର ସଜା, ଧନ୍ୟ ଧନ୍ୟ କ୍ଷେତ୍ରେଶ୍ୱରୀ ତୋ ସମର ସଜା। ଗୁଣ ଗୁଣ ଭାବ ମୋର ଋଣ ଝୁଣ ପାଇଁ, ଗୁଣ ଗୁଣ ଭାବ ମୋର ଋଣ ଝୁଣ ପାଇଁ, ଚିନ୍ତନେ ବିଛାଏ ପୁଷ୍ପ ତୋ ଆସିବା ପାଇଁ। କୃପାମୟୀ ତୋ କରୁଣା, କୃପାମୟୀ ତୋ କରୁଣା, ବରସିବ ଅବହେଳେ ହେବ ନୂତନ ସର୍ଜନା। ଭାବ ଭବାନୀଙ୍କୁ ପାଉ, ଭାବ ଭବାନୀଙ୍କୁ ପାଉ, ଭବ ସଂସାର ଉଦ୍ଧାର ମାତୃଶକ୍ତି ଦେଉ, ଭବ ସଂସାର ଉଦ୍ଧାର ମାତୃଶକ୍ତି ଦେଉ, ଭବ ସଂସାର ଉଦ୍ଧାର ମାତୃଶକ୍ତି ଦେଉ। ଜୟ ମା ଭବାନୀ, ଜୟ କଲ୍ୟାଣୀ। ସମସ୍ତଙ୍କ ସେ ମାଙ୍କ ଶ୍ରୀପାଦ ପଦ୍ମ ତଳେ ସମସ୍ତଙ୍କ ମଙ୍ଗଳ କାମନା କରି ମୁଁ ରହୁଛି। ଯଦି ଭଲ ଲାଗିଛି, ଆପଣ ଆମ ସହିତ ଯୋଡ଼େଇ ରୁହନ୍ତୁ। ଆଗକୁ ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଦେବି ଏବଂ ଲାଇକ୍ ସବସ୍କ୍ରାଇବ କରନ୍ତୁ। ନମସ୍କାର।